ମାନେ ଏତେ ସୁନ୍ଦର ପାନ ବନଉଛନ୍ତି ସବୁ।
ପବିତ୍ର ସାବିତ୍ରୀ ବ୍ରତରେ ଦେଖନ୍ତୁ ଆଉ ଜଣେ ସାବିତ୍ରୀଙ୍କ କଥା। ସାବିତ୍ରୀ ବ୍ରତରେ ସାବିତ୍ରୀ ଦାସଙ୍କ ପରିବାର ଚିନ୍ତା। ଆଜି ପବିତ୍ର ସାବିତ୍ରୀ ବ୍ରତ। ସଧବା ନାରୀମାନେ ନିଷ୍ଠା ଏକାଗ୍ରତାର ସହିତ ଏହି ବ୍ରତକୁ ପାଳନ କରି ସ୍ୱାମୀଙ୍କର ମଙ୍ଗଳ ଓ ଦୀର୍ଘାୟୁ କାମନା କରିଥାନ୍ତି। ସେହିପରି ଜଣେ ସଧବା ନାରୀ ସାବିତ୍ରୀ ଦାସ, ଘର ମଲିପସି ଗ୍ରାମରେ। ସେ ଆଜି ଅନ୍ୟ ନାରୀଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଆଜି ଭଳି ଦିନରେ ବ୍ରତ ପାଳନ କରି ସ୍ୱାମୀଙ୍କ ପାଖରୁ ଆଶୀର୍ବାଦ ନେଇ ତାଙ୍କ ସ୍ୱାମୀଙ୍କୁ ଦୋକାନରେ ସାହାଯ୍ୟ ସହଯୋଗ କରୁଛନ୍ତି। ମୁଣ୍ଡରେ ଓଢ଼ଣା ଦେଇ ଓଠରେ ଚେନାଏ ହସ ଭିତରେ ଦୋକାନରେ ବସି ବିକ୍ରି କରୁଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁଖ ଦୁଃଖ, ହସ ଲୁହକୁ ବାଣ୍ଟି ପରସ୍ପର ସହଯୋଗ, ବିଶ୍ୱାସ, ଭଲ ପାଇବା ଦେଇ ପିଲାମାନଙ୍କ ଓଠରେ ହସ ଦେବା ସହିତ ପରିବାର ପ୍ରତିପୋଷଣ କରୁଛନ୍ତି। ସବୁ କ୍ଷେତ୍ରରେ ସେ ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି। ସତରେ ସେ ଆଜି ଅନ୍ୟ ନାରୀଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଆମ ପ୍ରତିନିଧି ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ ଉପରେ।
ମୋ ନାଁଟା ମନ୍ମଥ ରଣା, ଆମ ଘର ମଲ୍ଲିପଶି। ଆଉ ଏଇ ଭାଉଜଙ୍କ ଦୋକାନକୁ ମୁଁ ପାନ ଖାଇବା ପାଇଁ ଆସିଥିଲି। ତାଙ୍କ ପାନ ବହୁତ ଭଲ। ମୁଁ ଏଠୁ ଡେଲି 50-60 ଟଙ୍କାର ପାନ ଖାଏ। ଆଉ ଭାଉଜଙ୍କର ବ୍ୟବହାର ବହୁତ ସୁନ୍ଦର, କଥାବାର୍ତ୍ତା ସବୁ କିଛି ବହୁତ ସୁନ୍ଦର। ତାଙ୍କ ପାନ ବହୁତ ପରିଚିତ ପାନ। ପ୍ରାୟତଃ ଲୋକ ଏଠି ପାନ ଆସିକିରି ଦୂର ଦୂରାନ୍ତରୁ ଆସିକି ଏଇଠି ପାନ ଭାଗିକିରି ଖାଆନ୍ତି। ଆଉ ବହୁତ ସୁନ୍ଦର ପାନ।
ମୋ ନାଁଟା ରଜତ କୁମାର ଦାସ ଦୀପୁ। ଦୋକାନ ଗୋଟେ ପ୍ରକାର ଠିକ୍ ଚାଲିଛି। ଆଉ ମୁଁ ତ ଏକୁଟିଆ ପାରୁନି, ତେଣୁ ମୋ ମିସେସ୍ ମୋତେ ସାହାଯ୍ୟ କରୁଛନ୍ତି ହେଲା।
ବହୁତ ସ୍ପିଡ଼ ବି ପାନ ବନଉଛନ୍ତି। ମାନେ ଏତେ ସୁନ୍ଦର ପାନ ବନଉଛନ୍ତି, ସବୁ ଲୋକଙ୍କର
କେନ୍ଦୁଝର ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।